ଦଳ ସବୁବେଳେ ମା ଭଉଣୀମାନଙ୍କୁ, ନାରୀମାନଙ୍କୁ ସମ୍ମାନ ଦେଇ ଆସିଛି ଏବଂ ସବୁବେଳେ ତାଙ୍କର ଇଜ୍ଜତ କରେ। ଯଦି ଏ ସରକାର ସମୟରେ ଆପଣ ଦେଖିବେ, ମମିତା ମେହେରରୁ ଆରମ୍ଭ କରି ଆପଣର ବହୁତ ଗୁଡ଼ିଏ ମନ୍ତ୍ରୀ, ଏବେ କିଛି ଦିନ ତଲେ ଆପଣ ଦେଖିଥିବେ, ମନ୍ତ୍ରୀ ସମୀର ଦାସଙ୍କ ନାଁରେ ଅଭିଯୋଗ ଆସିଲା, ଶ୍ରମମନ୍ତ୍ରୀଙ୍କ ନାଁରେ, ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଅଭିଯୋଗ ଆସିଲା ଏବଂ ତାଙ୍କ ଦଳର ଜଣେ ନେତ୍ରୀ ଯାଇ କ୍ୟାପିଟାଲ ମହିଳା ଥାନାରେ ଏତଲା ମଧ୍ୟ ଦେଇଥିଲେ ଏବଂ ଏତଲା ମଧ୍ୟ ଗ୍ରହଣ କରାହେଲା। ଏବଂ ଏଇଭଳି ତିନି ତିନି ଜଣ ମନ୍ତ୍ରୀକୁ ସରକାର ସେ ସମୟରେ ଡ୍ରପ୍ ନ କଲେ ମଧ୍ୟ ଠିକ ସମୟରେ, ଠିକଣା ସମୟରେ ତାଙ୍କୁ ଡ୍ରପ୍ କରିଛନ୍ତି। ଏବଂ ଏବେ ମଧ୍ୟ ଦୁଇ ଦୁଇ ଜଣ ବିଜେଡି ନେତାଙ୍କ ନାଁରେ ବଧୂ ନିର୍ଯାତନା ଅଭିଯୋଗ ଆସୁଛି ଏବଂ ଜଣେ ବଲାଙ୍ଗୀର ଜିଲ୍ଲାର ଏବଂ ଜଣେ କେନ୍ଦ୍ରାପଡ଼ାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ତାଙ୍କର ଦଳର ଲୋକମାନେ, ବିଜେଡିର କର୍ମୀମାନେ, ବିଜେଡିର ଲୋକମାନେ, ବିଜେଡିର ମନ୍ତ୍ରୀମାନେ କେତେ ମାକୁ ସମ୍ମାନ ଦଉଛନ୍ତି ଏବଂ ପହଲା ନିଜର ଦଳକୁ ସଜାନ୍ତୁ, ତାପରେ ବିରୋଧୀ ଦଳକୁ ଆକ୍ଷେପ କରନ୍ତୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ହସ୍ତକ୍ଷେପ କରିବା ଦରକାର ଏବଂ ଯୋଉ ଜାଗାରେ ବି ବିଧାୟକମାନଙ୍କ ଦ୍ୱାରା, ବିଜେଡି ବରିଷ୍ଠ କର୍ମୀମାନଙ୍କ ଦ୍ୱାରା, ନେତାମାନଙ୍କ ଦ୍ୱାରା ବଧୂ ନିର୍ଯାତନା ଅଭିଯୋଗ ହେଉଛି ବା ସେକ୍ସ ସ୍କାଣ୍ଡାଲ କଥା ଆସୁଛି, ଯୋଉଟାକି ଆପଣର ବାଘରୁ ଆରମ୍ଭ କରି ନାଗ, ସରି, ନାଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଆସିଛି, ସମସ୍ତଙ୍କୁ ସେ ନିଜର ଦଳ ହିସାବରୁ ଡାକି କରି ତାର ମୀମାଂସା କରିବା କଥା। ନିଶ୍ଚିତ ଭାବରେ ଆପଣ ଦେଖିବେ, ବେଶୀରୁ ବେଶୀ ସେକ୍ସ ସ୍କାଣ୍ଡାଲ, ନାରୀ ନିର୍ଯାତନା, ମହିଳାମାନଙ୍କୁ ନିର୍ଯାତନା ବିଜେଡି ଦଳର ମନ୍ତ୍ରୀମାନେ, ଏମଏଲଏ ମାନେ, କର୍ମୀମାନେ କରୁଛନ୍ତି।
ସେ ବହୁତ ଜଣ ଅଭିଯୋଗ ଆଣୁଛନ୍ତି, ଯେହେତୁ ଏମାନେ କ୍ଷମତାରେ ଅଛନ୍ତି, କ୍ଷମତାଶାଳୀ ଲୋକ, ସେଥିପାଇଁ ସେମାନଙ୍କୁ ଏଭଳି ଅକଥନୀୟ ଅତ୍ୟାଚାର ଦିଆଯାଉଛି ଆଉ କିଭଳି କେସ୍ ନ ହବ ସେ ନେଇ ମଧ୍ୟ ଚାପ ସୃଷ୍ଟି କରାଯାଉଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହନ୍ତି, "Law will take his own course" ଏବଂ ନିଶ୍ଚିତ ଭାବରେ ଆଇନ ତାର ବାଟରେ ତାଙ୍କର ଉପରେ ଆକ୍ସନ ନେବ।